Hello, hi friends ମାନେ, good evening. Kitchen Tip, subscribe my channel. Number 1, Puri ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଆମେ ଲୁଣ ପକାଇଦେବା, ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 2, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ, ଡାଲି ଶୀଘ୍ର ସିଝିଯିବ। ନମ୍ବର 3, ଯଦି ପରଟା ବନାଇଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 4, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲୋର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ହେବ। ନମ୍ବର 5, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହେଇ ବହୁତ ଦିନ ରୁହେ। ନମ୍ବର 6, ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। ନମ୍ବର 7, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଛାଡ଼ିଯାଏ। ନମ୍ବର 8, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିଥିବ। ନମ୍ବର 9, ନଡ଼ିଆ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ତାର ଚୋପା ଛାଡ଼ି ଯାଇଥାଏ। ନମ୍ବର 10, ମାଛ ଭାଜିବା ପୂର୍ବରୁ କିଛି ଭିନେଗାର ମିଶାଇ ଦିଅନ୍ତୁ ମାଛରେ, ମାଛ ଆଦୌ ଭାଙ୍ଗିବ ନାହିଁ। ଏ ଭିଡ଼ିଓଟି ଆମର ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।